ଭାଇ ମୁଣ୍ଡରେ ସୁନା। ସମସ୍ତଙ୍କୁ ପହିଲି ରଜର ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ଆସିଛୁ ପାତ୍ରପଡ଼ା ଭଗବାନପୁର। ଆମ ଗୁଡଲିକୁ ଦେଖ। ଆମେ କ'ଣ କ'ଣ ସବୁ ଏନ୍ଜୟ କରିବୁ ଆପଣଙ୍କ ସହିତ ନିହାତି ରୂପେ କୁହାଇବୁ। ଏ ଫୁଲେଇକୁ ଦେଖ।
ଗଛ ଯଦି ଆମେ ଉଚ୍ଚ କରିପାରିଲେ ଗୋଟେ ବଲ୍ହା ଦ୍ୱାରା ଆମ ପିଲା ପାଇଁ ଦୋଳିଟିଏ ଆଜିକାଲି ଅଳ୍ପ ଜାଗାରେ ଆମେ ଘର କରୁଛେ, ବାରି ନାହିଁ। ତେଣୁ ଆମେ ପ୍ରୟାସ କରିବା ଯେ ଆଗକୁ ସେଇ ଗୋଟେ ଜାଗାଟିକୁ ଆମେ କିଣିବା ଯୋଉଠି ଘର ବାରି ହେବାର ସମ୍ଭାବନା ଥିବ। କିନ୍ତୁ ବାରି ଟିକେ ରହିଗଲେ ଘର କରିଦେଲେ ଆଉ ଘର ତ ଦୂରରେ ଲୋକ ଘର କରୁଛି, ତେଣୁ ଗୋଟେ ବାଟ ଯାଉ।
ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି ଆମର ଏହି ରଜ ମହୋତ୍ସବର ପ୍ରଥମ।
କଣ ମାଉସୀ, ଆପଣଙ୍କ ନାଁ କଣ?
ମୋ ନାଁ ନମିତା ସାହୁ।
ରଜ ପାନ ଖାଇଛନ୍ତି ନା ନାହିଁ?
ରଜ ପାନ ପାଟିରେ ଅଛି।
ସେତେବେଳେ ଆପଣଙ୍କ ଯେତେବେଳେ ୟଙ୍ଗ ଥିଲେ ସେତେବେଳେ ରଜ ଆଉ ଏବେ ରଜ କଣ ଦେଖୁଛନ୍ତି?
ଏବେ ରଜ ଭିତରେ ଆହୁରି ବଢ଼ିଆ ଷ୍ଟାଟସ୍ ବଢ଼ିଯାଇଛି। ପିଲାମାନେ ବହୁତ ମଜା ନେଉଛନ୍ତି। ପିଠାପଣାରେ ଦିନ ସରିଯାଉଥିଲା ଆଗେ, କିନ୍ତୁ ଏବେ ଯେ ଦୋଳି, ପାନ, ମେଳା ମହୋତ୍ସବ, ମାନେ ରଜ ମହୋତ୍ସବକୁ ବହୁତ କିଛି ସୁଦୂର ପ୍ରସାରୀ କରାଯାଉଛି। ତେଣୁ ଏବର ରଜ ଆହୁରି ବଢ଼ିଆ ଲାଗୁଛି।
ଆହୁରି ବଢିଆ ଲାଗୁଛି। ଆଉ ମାଉସୀ, କଣ କଣ ସବୁ କରିବେ ବୋଲି ଭାବୁଛନ୍ତି ରଜ 3 ଦିନ?
ଆମ ରଜ 3 ଦିନରେ ଆମର କମ୍ପିଟିସନ୍ ତ ହୁଏ। ଆମର ଗୋଟେ ନବଜ୍ୟୋତି ଅନୁଷ୍ଠାନ ଅଛି, ରଜ ମହୋତ୍ସବ ପାଳନ କରି କମ୍ପିଟିସନ୍ କରୁ। ପିଠା, ହୁଳହୁଳି, ଝୋଟି, ମେହେନ୍ଦି, ମ୍ୟୁଜିକ୍ ଚେୟାର, ମାନେ ପିଲାମାନେ ରଜ କୁଇନ୍ ହେବେ, ପ୍ରାଇଜ୍ ପାଇବେ, ଏସବୁ କରୁ। କିନ୍ତୁ ଏଥରକ ଆମେ ଏଇ ପାତ୍ରପଡ଼ା ମହୋତ୍ସବରେ ଯୋଗଦାନ ଦେଇଛୁ। ଆମ ପିଲାମାନେ ମଧ୍ୟ ଏଇଠି ପାର୍ଟିସିପେଟ୍ ହେଇଛନ୍ତି ଏବଂ ରଜ କୁଇନ୍ ଗୁଡ଼ିଏ ମଧ୍ୟ ସଜ ହେଇକି ଆସିବେ। ଆମେ ତା ଦେହରୁ ମଧ୍ୟ ରଜ କୁଇନ୍ ବାଛିବୁ। ତେଣୁ ରଜ ମହୋତ୍ସବ, ଏବର ରଜ ମହୋତ୍ସବ ବହୁତ ଆନନ୍ଦ।
ଆପଣଙ୍କ ସାଙ୍ଗମାନଙ୍କ ସହିତ ରଜ ଦୋଳି ଖେଳୁଥିବେ। ଏବେ ତ ପାଖରେ ନାହାନ୍ତି, ସମସ୍ତେ କୋଉଠି ଥିବେ। ଦୂରରେ ଯୋଉ ସାଙ୍ଗମାନେ ଅଛନ୍ତି, ରଜରେ କଣ ସେମାନଙ୍କୁ କହିବେ?
ହାପି ରଜ ବୋଲି କହିବି। ସମସ୍ତେ ଆନନ୍ଦର ସହିତ ଏଇ ରଜ ମହୋତ୍ସବକୁ ପାଳନ କରନ୍ତୁ। ମୋର ଯେତେ ସାଙ୍ଗସାଥି ଦୂର ଦୂର ଦୂରାନ୍ତରେ ରହିଛନ୍ତି, ଚାକିରି ବାକିରି କରୁଛନ୍ତି, ଦିଲ୍ଲୀ ବମ୍ବେରେ ରହୁଛନ୍ତି, ସମସ୍ତେ ଆଜିର ଦିନରେ ମହୋତ୍ସବଟିକୁ ଖୁସି ଆନନ୍ଦର ସହିତ ପାଳନ କରନ୍ତୁ ଏବଂ ପରିବାର ସଦସ୍ୟଙ୍କୁ ମଧ୍ୟ ଖୁସି ମଜା ଦିଅନ୍ତୁ। ନମିତା ସାହୁ। ସକାଳୁ ଉଠିକି ଆଗ ଆମେ ଶିଳ ଚକି ପାଖେ ଆମର ପୂଜା ବିଧାନ ଅଛି ପାଇଁ ସମସ୍ତଙ୍କୁ ରଜ ମହୋତ୍ସବର ବହୁତ ବହୁତ ଅଭିନନ୍ଦନ। ଆଉ ପୋଡ଼ ପିଠା ଖାଆନ୍ତୁ, ରଜ ମଉଜର ମଜା ନିଅନ୍ତୁ।
ମେହେନ୍ଦି କମ୍ପିଟିସନ ଯୋଉ ସରିଛି, ବର୍ତ୍ତମାନ ଆମର ଜଜେସ୍ ଦେଖୁଛନ୍ତି। ଆଉ ଅଳ୍ପ ସମୟ ପରେ ଆଜିର ଏଇ ଯୋଉ ମେହେନ୍ଦି competition first, second, third declare କରାଯିବ।
ଏବେ ବି ରଜପାନ ପାଟିରେ ଅଛି, ରଜପାନ ବି ଖାଇସାରିଲୁଣି।
ମେହେନ୍ଦି କମ୍ପିଟିସନ ଆମର ଏଇ ଷ୍ଟେଜ ଉପରେ ସରିଯାଇଛି ମେହେନ୍ଦି କମ୍ପିଟିସନ।
ଏବଂ ଅଳତା ଲଗା।
ତାର ରେଜଲ୍ଟ ଆଉ ଅଳ୍ପ ସମୟ ପରେ ଆମେ ଡିକ୍ଲେୟାର କରିବୁ। ଯୋଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆମର ଯୋଉ ଅତିଥିମାନେ ଅଛନ୍ତି ମିଟିଂରେ, ସେମାନେ ତାଙ୍କର ପୁରସ୍କାର ନେଇଯିବେ।
ଲାଗୁଥିଲେ ବି କିନ୍ତୁ ତାର ଗୋଟେ ମଜା ଅଲଗା। ରଜ ଆସିଛି ମାନେ ଦିଦି ପଳେଇଯିବ କାଲି ଶାଶୁଘର, ତଥାପି ଦିଦିକୁ ନେଇକି ଆସିଛୁ, ଚାଲ ଆଜି ଯିବା, ରଜର ମଜା ନେବା। ଆପଣଙ୍କୁ ବି ବହୁତ ରଜର ଅଭିନନ୍ଦନ ଓ ଶୁଭେଚ୍ଛା। ଦିଦି କହିଦିଅ ହାପି ରଜ, କହିଦିଅ ହାପି ରଜ। କେତେ ମଜା। ଠିକ ଅଛି।
ପାତ୍ରପଡ଼ାରେ ଧୁମଧାମରେ ପାଳନ କରାଯାଉଛି ପହିଲି ରଜ। ଆପଣ ଦେଖିପାରୁଛନ୍ତି ଦୋଳି ଖେଳ ହେଉଛି, ଫୁଲରେ ପୁରା ସୁସଜ୍ଜିତ କରାଯାଇଛି। ପିଲାଠୁ ବୁଢ଼ା ସମସ୍ତେ ରଜ ଯୋଉ ଗଣପର୍ବ ରଜରେ ନିଜକୁ ସାମିଲ କରିଛନ୍ତି। ମ୍ୟାଡ଼ାମ, ଏମିତି ଭଲ ଲାଗୁଛି, କେତେ ଭଲ ଲାଗୁଛି? କାରଣ ଦୋଳି ଖେଳିବାକୁ ଆସୁଛନ୍ତି, କାରଣ ଆଜି କହନ୍ତି ଝିଅମାନେ କିଛି କାମ କରନ୍ତିନି।
ମୁଁ ଆସିଛି ଜାଗମରେ ବି ହୁଏ, କିନ୍ତୁ ଜାଗମର ମୋତେ ବେଶୀ ପାତ୍ରପଡ଼ାରେ ଭଲ ଲାଗେ।
କୋଉଠି?
ମୁଁ ସେଥିପାଇଁ ସବୁବେଳେ ଲାଇନ୍ ହେଇକି ଠିଆ ହେଇଥାଏ। ସକାଳୁ ଫାଷ୍ଟ ପାତ୍ରପଡ଼ାରେ।
ଆମେ କ୍ୟାମେରା ପର୍ସନକୁ କହିବି, ବନ୍ଧୁଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ଗୋଟିଏ କି ଦୁଇଟି ନୁହଁ, ଶହ ଶହ ଦୋଳି ଗଛରେ ଲାଗିଛି ଏବଂ ତାରି ଭିତରେ ଲୋକମାନେ ମଜା ଉଠାଉଛନ୍ତି। ଏବଂ ୟାରି ଭିତରେ ବଡ଼ କଥା ହେଉଛି, ଆଉ ଗୋଟେ ଚିତ୍ର ବି ଦେଖିବାକୁ ଚାହିଁବି କି କମ୍ପିଟିସନ୍ ହେଉଛି, ଯେଉଁ କମ୍ପିଟିସନ୍ ହେଉଛି କି ଜଣେ କୁମାରୀ ଅଛନ୍ତି, ମୁଁ ତାଙ୍କ ପାଖରେ ହାତ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ହାତରେ ମେହେନ୍ଦି, ପାଦରେ ଅଳତାର କମ୍ପିଟିସନ୍ ଚାଲିଛି ଏବଂ ଏ କମ୍ପିଟିସନରେ କିଏ ଫାଷ୍ଟ ହବ, କିଏ ସେକେଣ୍ଡ ହବ, ପର କଥା।
ତାକୁ ନିଦ ଲାଗିଲା।
ମାନେ କେତେ ଭଲ ଲାଗୁଛି ହାତରେ
ରଜ, ହାପି ପହିଲି ରଜ। ବହୁତ ଖୁସି ଲାଗୁଛି।
ଆଜି ପହିଲି ରଜରେ ଯୁବବାହିନୀ ଆନୁକୂଲ୍ୟରେ, ମହାରାଜା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଆମର ମେହେନ୍ଦୀ କମ୍ପିଟିସନ ଆୟୋଜନ କରାଯାଇଛି। ମେହେନ୍ଦୀ କମ୍ପିଟିସନରେ ହାର ଜିତ ଅଛି, କିନ୍ତୁ ଆମେ ଏଇ ମେହେନ୍ଦୀ କମ୍ପିଟିସନରେ ମେହେନ୍ଦୀ କରି ବହୁତ ଖୁସି ଅଛୁ।
ଇଲାପା କୋଉଠି?
ପୋଡ଼ ପିଠାର ମଜା ନେଇଛୁ ଆଉ ପାନ ବି ଖାଇଛୁ।
ଇଲାପା, ଜଲ୍ଦି ଆସ। ଇଲାପା କୋଉଠି?
ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପାଟଶାଣୀ ଆମର ପାତ୍ରପଡ଼ାରେ ରଜ ମଉଜକୁ ବହୁତ ଆୟୋଜନ ବହୁତ ଭଲସେ କରିଛନ୍ତି।
ସାଉଣ୍ଡ ଶୁଭାଯାଉଛି ଯେ।
ରଜ ଆସିଲେ 3 ଦିନ ଲାଗେ କି ନା ପୁରା କାମ ଧନ୍ଦା ବନ୍ଦ, କେବଳ ବୁଲାବୁଲି ହବ।
କେବଳ ମଜା କରିବୁ, ସମସ୍ତଙ୍କ ମୌଜ କରିବୁ, ରଜ ଦୋଳି ଖେଳିବୁ, ରାମଦୋଳି ଖେଳିବୁ, ପାନ ଖାଇବୁ, ପିଠାର ମଜା ନେବୁ।
କଣ କଣ ସବୁ ମଜା କଲେଣି? ପାନ ଖାଇଲେଣି?
ହଁ, ପାନ ଖାଇଛୁ।
ଆଚ୍ଛା, ରଜର ଗୀତ ମନେ ଅଛି? ବନସ୍ତେ ଡାକିଲା ଗଜ, ଗାଇପାରିବେ?
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଦିଶୁଥାଏ ଝଟମଟ, ବଉଳ ଲୋ ଦିଶୁଥାଏ ଝଟମଟ।
ଏବେ ତାଙ୍କ ମେକଅପ୍ ଝଡ଼ି ଯାଉଛି।
ନିହାତି ଭାବେ ସୁନ୍ଦର ଗୀତ। ତରଫରୁ ରଶ୍ମି ଭାଇ ଯୋଉ ଆୟୋଜନ କରିଛନ୍ତି, ନିହାତି ସାଧୁବାଦ ଦବା। ଦୀର୍ଘ ବର୍ଷ ଧରି ଏ ଆୟୋଜନ ଆପଣ କରିଆସୁଛନ୍ତି।
ନିଆରା ସବୁ ବର୍ଷ ଅପେକ୍ଷା ଏ ବର୍ଷ ଭଲ ହେଇଛି। ଯେମିତି ଆମର ଗୋଟେ ଝିଅମାନଙ୍କର, ଆମ ପାତ୍ରପଡ଼ା ଏ ଅଞ୍ଚଳର ଝିଅମାନଙ୍କର ଗୋଟେ ଡିମାଣ୍ଡ ଥିଲା, ଭାଇ ଆମେ ତ ଆପଣଙ୍କର ଫ୍ୟାନ୍ ନୁହଁ, ଆମର କାହିଁ ଫଟୋ ମରା ହେଉନି, ଆମେ ତ ସବୁ ଆୟୋଜନ କରୁଛୁ, ଆମକୁ କ'ଣ ଆମ କାହିଁ ଆପଣମାନଙ୍କର ଯୁବବାହିନୀ ବାଲାଙ୍କର କାହିଁ ମରା ହେଉନି?
ଏ ରଜରେ ଆସ, ରଜ ଦେଖାଉଛି। ଡ୍ୟାନ୍ସ କଥା କହିକି ଲୋକ ପଳଉଛନ୍ତି, କିନ୍ତୁ ଡ୍ୟାନ୍ସ କରୁନାହାନ୍ତି।
ତ ତାଙ୍କର ଗୋଟେ ଆରାଧ୍ୟ ବାହିନୀ ଗୋଟେ ହେଲା।
କେବଳ ମୌଜ କରିବା ପାଇଁ ଏବଂ ସବୁ କୁନି କୁନି ଝିଅମାନେ, ଭଲେଣ୍ଟିୟର୍ସ ଭଉଣୀମାନେ ରେଡି ରୁହନ୍ତୁ।
କଣ କହୁଛୁ?
କଣ କରିବ ମିମି? ଗୋଟେ ମମି କଣ କରିବ? ମିମି କଣ କରିବ ତମର?
କହୁଛି ନା ଆଣ୍ଟି, ମୋର ଭିଡିଓ କରେ। ମୋମୋ ଖାଇବା ଏଠି, ମୋମୋ ତା ପାଇଁ କୋଉଠୁ ଆସିବ? ବୁଲାବୁଲି ସରିଲା, ଏଠି ଜଳଛତ୍ରରେ ପାଣି ପିଇଲୁ। I love Patrapada. ଏବେ ଆମେ ଘରକୁ ଯାଉଛୁ। ରଜ ବୁଲିକି କେତେ ମଜା ଲାଗିଲା କୁହ, କୁହ, କୁହ। କହୁନାହାନ୍ତି।
ବହୁତ ମଜା।
କଣ କଣ କଲେ?
ଗ୍ଲାସ, ଦହି ପାଣି ପିଇବା ପାଇଁ ସବୁ ବନ୍ଦୋବସ୍ତ, ନାଚ କୀର୍ତ୍ତନ ମଜା ମସ୍ତି ସବୁ ଏଇଠି ପାଇବ।
ସମସ୍ତେ ଜଲ୍ଦି ଜଲ୍ଦି ଆସ, ଏଠି 3 ଦିନ ରଜ ହବ।
ଯିଏ ଯୁଆଡ଼େ ଅଛ ସମସ୍ତେ ଏଇ ପାତ୍ରପଡ଼ା ରଜ ମହୋତ୍ସବକୁ ଆସ।
କଣ କରୁଛନ୍ତି?
ଅଳିଆ ସଫା କରିବା ଦାୟିତ୍ୱ।
ଗୁଡଲି, ଗୁଡଲି ମ୍ୟାଡାମ, ମ୍ୟାଡାମ କଣ କରୁଛନ୍ତି?
ଗୋଡ଼ି ଉଠଉଛି, ଗୋଡ଼ି ଗୋଡ଼ି। 1 2 3 4 କହିଦେ।
ରେଡି?